ଓଡ଼ିଶା ରାଜ୍ୟରେ ଦେଖାଯାଉଥିବା ଆଳୁ, ପିଆଜ, ମାଛ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଆଗାମୀ 5 ବର୍ଷ ଭିତରେ କୌଣସି ରାଜ୍ୟ ଉପରେ ନିର୍ଭର କରିବ ନାହିଁ ଓଡ଼ିଶା। ସେଥିପାଇଁ ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେଷ୍ଟା ଚଳାଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶା ରାଜ୍ୟର ଚାଷୀଙ୍କ ପାଇଁ ନୂଆ ନୂଆ ଯୋଜନା ସରକାର କରିବାକୁ ଯାଉଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଧାନ ମଣ୍ଡି, ଶୀତଳ ଭଣ୍ଡାର ଗୁରୁତ୍ୱ ଦିଆଯିବା ସହିତ ଏହାର କାର୍ଯ୍ୟକାରିତା ଉପରେ ଦୃଷ୍ଟି ଦିଆଯିବ।
ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଭାବରେ ଅଧିକ କିସମର ଆମ ଏ ଓୟୁଟି ଦ୍ୱାରା ମାନେ କିସମ ତିଆରି ହୋଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହୋଇପାରିବ। ଆଉ ବିଶେଷ କରିକିରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ, ଏହାକୁ ଗୁରୁତ୍ୱ ଆମେ ଦେଉଛୁ। ଏବଂ ସେଥିପାଇଁ ଆମ ବୈଜ୍ଞାନିକ ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।